ଦର୍ଶକ ବନ୍ଧୁ, ଏଇ ଭାଲେଣ୍ଟାଇନ୍ ଡେରେ ହେବ ପ୍ରେମର ବିଜୟ ଚିକି ଆଉ ରାମଙ୍କର। ରୁହିଙ୍କ ଷଡ଼ଯନ୍ତ୍ରକୁ ମାତ୍ ମାରି ଚିକି କ'ଣ ତାଙ୍କ ନିଜ ପ୍ରେମକୁ ବଞ୍ଚେଇ ପାରିବେ? ଆଉ ଜେଜେମା ନିଜେ ଠିକ୍ ବୁଝିବେ ଚିକିଙ୍କୁ ନିଜ ନାତୁଣୀ ସିଆ ପାଇଁ ଯେଉଁ ଲଢ଼େଇ କରୁଛନ୍ତି ଚିକି। ଯେତେବେଳେ ଭାଲେଣ୍ଟାଇନ୍ ଡେରେ ସମସ୍ତେ ଅଛନ୍ତି, ସେଇ ସମୟରେ ଆସିକି ପରିବାରରେ ପହଞ୍ଚୁଛନ୍ତି ମେଣ୍ଟାଲ ହସ୍ପିଟାଲରୁ ଲୋକମାନେ ଆଉ କହୁଛନ୍ତି, ଆମେ ରାମକୁ ନେଇଯିବୁ। ତାପରେ ଯଶୋଦା କହୁଛନ୍ତି, ଆପଣମାନେ ଏ କ'ଣ କରୁଛନ୍ତି? ତାପରେ ଲୋକ ସେ ହସ୍ପିଟାଲରେ ଲୋକମାନେ କହୁଛନ୍ତି, ଗୋଟେ ସୋସାଇଟିରେ ଗୋଟେ ପାଗଳ ରହିପାରିବ ନାହିଁ, ଆକୁ ତ ଯେମିତି ହେଲେ ନେବାକୁ ପଡ଼ିବ। ସେହି ସମୟରେ ଜେଜେମା କହୁଛନ୍ତି କି ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ମୋ ରାମକୁ କେହି ବି ନିଅନ୍ତୁ ନାହିଁ। ତାପରେ ଏପଟରେ କହୁଛନ୍ତି ସୋସାଇଟିରୁ ଲୋକମାନେ, ହଁ, ସେ ପାଗଳ ଏଠାରୁ ରହିପାରିବ ନାହିଁ। ତାପରେ ଏପଟରେ ଚିକି କହୁଛନ୍ତି, ମୋ ସ୍ୱାମୀ ଦେହରେ ଯିଏ ହାତ ମାରିବ ମୁଁ ତାକୁ ଜମା ବି ହେଲେ ଛାଡ଼ିବି ନାହିଁ। ରୁହି କହୁଛନ୍ତି, ଏବେ ଦେଖ ଚିକି, କେମିତି ତୁ ତୋ ସ୍ୱାମୀକି ରାମକୁ ବଞ୍ଚେଇବୁ ଏବେ ମେଣ୍ଟାଲ ହସ୍ପିଟାଲ ପାଗଳଖାନାକୁ ଯିବାରୁ, ଆଉ ଏ ଲୋକମାନେ ନିଶ୍ଚିନ୍ତ ନେଇଯିବେ। ଏ ଚକ୍ରାନ୍ତ କେବେ ବି ହେଲେ ମୋର ଭୁଲ ହେବ ନାହିଁ। ତାପରେ ଯେତେବେଳେ ବନ୍ଧୁକ ଉଠେଇ ରାମକୁ ଭିଡ଼ିକି ନେବା ପାଇଁ ଚେଷ୍ଟା କରୁଛନ୍ତି, ବନ୍ଧୁକ ଉଠେଇ ଚିକି କହୁଛନ୍ତି ଯେ ଆପଣମାନେ ମୋ ସ୍ୱାମୀଙ୍କ ଦେହରେ ଯିଏ ହାତ ଦେବେ ମୁଁ କାହାକୁ ବି ଛାଡ଼ିବି ନାହିଁ, ଦେବୀ ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ମାରିଦେବି। ତାପରେ ରୁହି କହୁଛନ୍ତି, ଦେଖନ୍ତୁ ନା, ଇଏ କେତେବେଳେ ତ୍ରିଶୂଳ ଉଠାଉଛି ଆଉ କେତେବେଳେ ଉଠାଉଛି ବନ୍ଧୁକ, ଆଉ ଇଏ ତ ଗୋଟେ ପାଗଳ, ଆକୁ ବୁଝାଅ ନା ଆଇ। ତାପରେ ସେଇ ସମୟରେ ଜେଜେମା କହୁଛନ୍ତି, ଯିଏ ଭୁଲ କରେ ତାକୁ ବୁଝାଯାଏ, ମୋ ଯେଉଁ ଚିକି ତ ଏବେ କୌଣସି ଭୁଲ କରୁନାହିଁ, ମୋତେ ତ ଜଣାପଡ଼ୁନାହିଁ। ଏ କଥା ଶୁଣିଲା ପରେ ରୁହି ଆଉ ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁ, ସତରେ କ'ଣ ଚିକିଙ୍କର ବିଜୟ ହେବ କି ଏ ଭାଲେଣ୍ଟାଇନ୍ ଡେରେ ନିଜ ପ୍ରେମ ଆଉ ନିଜ ସ୍ୱାମୀକୁ ପାଇବା ପାଇଁ ତାଙ୍କମାନଙ୍କ ସହିତ ଯେଉଁ ଲଢ଼େଇ, ଜେଜେମାଙ୍କ ଅନୁତାପ କରିପାରିବେ ପ୍ରକୃତ ଚିକି ହିଁ ସିହା, ଯାହାକି ନିଜ ସ୍ୱାମୀ ପାଇଁ ନିଜକୁ ବି ବଳି ଦେବାକୁ ପଛାଉ ନାହିଁ। ଆଉ ରୁହି ଯେଉଁ ବାରମ୍ବାର ନାଟକ କରିଆସୁଛି, ସେ ନାଟକର ଅନ୍ତ ହେବ ଆଉ ଯଶୋଦା ହିଁ ଜାନକୀ ଏ କଥାକୁ ଜାଣିପାରିବେ ସମସ୍ତେ। ଅନୁଜ ଯେତେବେଳେ ଭଲ ହେଇକି ଆସିସାରିଛନ୍ତି, ସେ ସମୟରେ ଏପଟରେ ରୁହିକୁ ଜେଲ୍ ଯିବା ପାଇଁ ଯେତେବେଳେ ସବୁ ପ୍ରମାଣ ଏକାଠି କରିସାରିଛନ୍ତି ଚିକି, କିନ୍ତୁ ରୁହି ଏମିତି ଚକ୍ରାନ୍ତ ଜାଲ ବିଛେଇ ଦେଇଛନ୍ତି ରାମଙ୍କ ମୁଣ୍ଡରେ, ରାମ ନିଜେ ରୁହିକୁ ବଞ୍ଚେଇବା ପାଇଁ ଆସିଯାଉଛନ୍ତି ଆଉ କହୁଛନ୍ତି, ଯଦି ରୁହିକି ଜେଲ୍ ନେବ ତାହେଲେ ମୁଁ ମୋ ନିଜକୁ ଜାଳିଦେବି। କିନ୍ତୁ ପରିବାରରେ ସମସ୍ତେ ମନା କରୁଥିବା ସମୟରେ ପୋଲିସ କହୁଛନ୍ତି, ଦୋଷୀକି ରଖିଲା ମାନେ ଆପଣମାନଙ୍କ ପାଇଁ କ୍ଷତି ହୋଇପାରେ। ଚିକି କହୁଛନ୍ତି, ଆପଣମାନେ ମୁଁ ମୋ କମ୍ପ୍ଲେନ୍ ଉଠେଇ ନେଉଛି, ଆପଣମାନେ ଛାଡ଼ି ଦିଅନ୍ତୁ। କିନ୍ତୁ ଯେତେବେଳେ ରୁହି କୌଣସି ବି ରାମ ଉପରେ ଅଧିକାର ଖଟେଇ ପାରିବ ନାହିଁ, ମୁଁ ମେଡ଼ିସିନ ଦେବି ଆଉ ରାମଙ୍କର ସବୁ ଦାୟିତ୍ୱ ବୁଝିବି, ରୁହି ସବୁବେଳେ ରାମଙ୍କ ଠାରୁ ଦୂରେଇ ରହିବ। ଏ କଥା ଶୁଣିକି ଜେଜେମା କହୁଛନ୍ତି, ତୁ କ'ଣ ମୋତେ ଧମକ ଦେଉଛୁ? ନା, ହଁ ଜେଜେମା, ମୁଁ ଧମକ ନୁହେଁ, ତାପରେ ଚେତାବନୀ ଦେଉଛନ୍ତି ବୋଲି ଜେଜେବାପା କହୁଛନ୍ତି। ଏବେ ସତରେ କ'ଣ ସତ ସାମ୍ନାକୁ ଆସିପାରିବ? ରୁହିର ଚକ୍ରାନ୍ତ ଗୋଟେ ପରେ ଗୋଟେ ଆସିଲା ପରେ କ'ଣ ସ୍ୱାଗତ କରିବେ କି ଜେଜେମା ଚିକିକୁ ଆଉ ଜାଣିପାରିବେ ସେ ଅସଲ ସିଆ ବୋଲି?